ତ ଅଲରେଡ଼ି I FI red ପଡ଼ି ଆମେ ଅଲରେଡ଼ି ବଲାଙ୍ଗୀର ଆମେ କ୍ରସ୍ କରିସାରିଲେ।
ଏଥରକ ବ୍ୟାଗ୍ରେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଉଛି। ସେ ମାଆଙ୍କ ମନ୍ଦିର।
ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅଫ୍ ଆଣ୍ଡ ଲେଫ୍ଟ ଚ୍ୟାନେଲ୍। ତ ଆଜି ଯେଉଁ ବ୍ଲଗ୍ ଅଛି, ଏ ବ୍ଲଗ୍ରେ ଆଜି ଆମେ ଯାଉଛେ କଳାହାଣ୍ଡି, ଯେଉଁଟାକି ଆମର ଭୁବନେଶ୍ୱର ଟୁ 400 କିଲୋମିଟର ରହୁଛି। ତ ଏବେ ଫିଲହାଲ ମୁଁ ଅଛି ଆନନ୍ଦବନ ପାଖରେ, ଯେଉଁଟାକି ଆମ ଭୁବନେଶ୍ୱରରେ ଅଛି। ଏଠୁ ମୋତେ ରାଇଡ଼୍ କରିବାର ଅଛି ଏବେ ବଲାଙ୍ଗୀର, ବଲାଙ୍ଗୀରରୁ ଦେନ୍ ଯିବାର ଅଛି ମୋତେ କଳାହାଣ୍ଡି। ଏଇଠୁ ବଲାଙ୍ଗୀର ହେଉଛି 300 କିଲୋମିଟର। ଦେନ୍ ସେଠୁ ମୋତେ ଯିବାର ଅଛି ଆହୁରି 100 କିଲୋମିଟର ଅଛି କଳାହାଣ୍ଡି ଭବାନୀପାଟଣା। ଦେନ୍ ମୋତେ ଭବାନୀପାଟଣା ଷ୍ଟେ କରିବାର ଅଛି। ରାଇଡ଼୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ମୁଁ ଏବେ ଭୁବନେଶ୍ୱର ଅଛି। ଟାଇମ୍ ହେଇଛି 7ଟା। ତ ଏଇଠୁ ରାଇଡ଼୍ ଷ୍ଟାର୍ଟ କରିବାର ଅଛି। ତ ଚାଲ, ଷ୍ଟେ ଟ୍ୟୁନ୍ ଥାନ୍ତୁ ଆପଣମାନେ ମୋ ସହିତ, ରାଇଡ଼୍ ଦେଖିବା ଚାଲ। ଅଲରେଡ଼ି ନୟାଗଡ଼ 59, ଦଶପଲ୍ଲା 100, ଫୁଲବାଣୀ 182 ରାୟ।
ଏଇଠି ଏତେ ମାଙ୍କଡ଼ ଏ ରୋଡ଼ରେ ଥାଆନ୍ତି, କହିବାର ନାହିଁ। ପୁରା ରୋଡ଼ରେ ମାଙ୍କଡ଼ ବସି ହିଁ ଥାଆନ୍ତି। ଭାଇ, ଜଙ୍ଗଲ ଭିତରେ ହିଁ ଆପଣ ଯିବେ, ମାନେ ମଜା ମଜା ଆସିଯାଉଛି। ଆପଣ ଏଇଭଳିଆ ହିଁ ରୋଡ଼ ପାଇଯିବେ। ଦୁଇ ପଟେ ପୁରା ଘଞ୍ଚ ଜଙ୍ଗଲ ଅଛି, ମଝିରେ ବାସ୍ ଆପଣ ଯିବେ। ବାସ୍, ଗାଡ଼ି ସବୁବେଳେ ନର୍ମାଲ କଣ୍ଟ୍ରୋଲ ରହିଥିବା ଦରକାର। ତ ଲେଫ୍ଟକୁ ଗଲେ ଫୁଲବାଣୀ, ସିଧା ଗଲେ ଅଛି ବୌଦ୍ଧ। ଆମେ ଅଲରେଡ଼ି ଆସି ପହଞ୍ଚେ ବୌଦ୍ଧରେ। ଏଇଟା ହେଉଛି ବିଜୁ ପଟ୍ଟନାୟକ ସ୍କୋୟାର। ଏଇଠୁ ଲେଫ୍ଟ ସାଇଡ଼୍କି ଗଲେ ଆମେ ବଲାଙ୍ଗୀର ଯିବା। ବଲାଙ୍ଗୀର ଏଇଠୁ ହେଉଛି 99 କିଲୋମିଟର। ଏରିଆଟା ନାଁ ହେଉଛି ମନମୁଣ୍ଡା, ବୌଦ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ଏଇଟା ହେଉଛି ତରବା କଣ୍ଟାମାଳ ସେତୁ। ଏଇ ସେତୁଟା ଆସୁଛି, ଏଇଟା ତରବା ଆଉ କଣ୍ଟାମାଳ ସେତୁ। ଏଇଟା ଆମେ କଣ୍ଟାମାଳରୁ ଏନେ ବଲାଙ୍ଗୀର ଯାଉଛେ। ଏଇ ରୋଡ଼ରେ ତରବା ଦେଇକି ଯିବା। ଅଲରେଡ଼ି 294 କିଲୋମିଟର ରାଇଡ଼୍ କରିସାରିଲେଣି। କାଶତଣ୍ଡି ସେଇଠି ହେଇଛି। ଆହୁରି 130 କିଲୋମିଟର ହେଉଛି ଭବାନୀପାଟଣା। ମୁଁ ଅଲରେଡ଼ି 295 କିଲୋମିଟର ରାଇଡ଼୍ କରିସାରିଲେଣି। ଟାଇମ୍ ଏବେ ହେଲାଣି 2ଟା ହେଲାଣି।
ଟାଇମ୍ ଥିଲା ଲଞ୍ଚ କରିବାର, ତ ମୁଁ ଏବେ ଆସି ବଲାଙ୍ଗୀରରେ ପହଞ୍ଚି ଯାଇଛି। ବଲାଙ୍ଗୀର ସୁଦପରା ଯେଉଁଟା ସ୍କୋୟାର ଅଛି, ସେଇଠି SA king ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ସେଇଠି ମୁଁ ଏବେ ମଗେଇ ଦେଇଛି ଚିକେନ୍ ବିରିୟାନୀ, ତା ସହିତ ମଗେଇଛି ହେଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ତ ତାକୁ ଏବେ ଲଞ୍ଚ କରିକି ଦେନ୍ ମୋତେ ଯିବାର ଅଛି ଭବାନୀପାଟଣା। ଏଇଠୁ 100 କିଲୋମିଟର ଭବାନୀପାଟଣା ରହୁଛି। ଲଞ୍ଚ କରିବା, ଦେନ୍ ଆମେ ଯିବାର ଅଛି। ଷ୍ଟେ ଟ୍ୟୁନ୍ ଥାନ୍ତୁ ମୋ ସହିତ।
ତ ଲେଖା ହେଇଛି welcome to କଳାହାଣ୍ଡି district, କଳାହାଣ୍ଡି ଜିଲ୍ଲାକୁ ସ୍ୱାଗତ, କେସିଙ୍ଗା 20 କିଲୋମିଟର। ତ ଚାଲ ଯିବା।
ତ ଫାଇନାଲି ଆମେ ଆସିକି ଆମେ ଅଲରେଡ଼ି ବଲାଙ୍ଗୀର ଆମେ କ୍ରସ୍ କରିସାରିଲେ। ଏବେ ହେଉଛି କଳାହାଣ୍ଡି ଜିଲ୍ଲାକୁ ଆମେ ଏଣ୍ଟ୍ରି କରୁଛେ। ସାଇନବୋର୍ଡ଼ ଲେଖା ହେଇଛି already welcome to କଳାହାଣ୍ଡି district, Kesinga ଏଇଠୁ 20 କିଲୋମିଟର୍ସ, ଦେନ୍ ଭବାନୀପାଟଣା ଏଇଠୁ 50 କିଲୋମିଟର୍ସ, ଆମପାନି ହେଉଛି 130 କିଲୋମିଟର୍ସ। ଏବେ କଳାହାଣ୍ଡିକି ଏଣ୍ଟ୍ରି କରିବାର ଅଛି। ଫାଇନାଲି ପୁରା ସକାଳ 7ଟାରୁ ମୁଁ ରାଇଡ଼୍ କରିଥିଲି, ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 4:30 PM। 380 kilometre ride କରିସାରିଲାଣି। ଏବେ ଟାଇମ୍ ହେଉଛି ଯିବାର ଅଛି କଳାହାଣ୍ଡି ଭିତରକୁ। ତ ଚାଲ ଯିବା।
ଏଣ୍ଟ୍ରି କରିଗଲେ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ କି। ଭବାନୀପାଟଣା ଯିବାର ଅଛି, ଏଇଠୁ 50 କିଲୋମିଟର ଆହୁରି ଭବାନୀପାଟଣା ରହୁଛି। ତ ଚାଲ ରାଇଡ୍ କରିବା। ଅଲରେଡ଼ି ମର୍ଣ୍ଣିଂରୁ ଆଜି ମୁଁ ଆସିଲିଣି, 4:36 PM ହେଲାଣି, 376 କିଲୋମିଟର। ମୁଁ ବଲାଙ୍ଗୀର ସାଇଡ଼୍ ଦେଇକି ଆସିଥିଲି, ତ ସୋନପୁର ସ୍କୋୟାରରୁ ବଲାଙ୍ଗୀର, ବଲାଙ୍ଗୀରରୁ ଏବେ ହେଉଛି ଯିବାର ଅଛି ମୋତେ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ। ଏଣ୍ଟ୍ରି କଲି ବଲାଙ୍ଗୀର, ଆଉଟ୍ ହେଲା ଶେଷ। ଷ୍ଟାର୍ଟିଂ ହଉ ହଉ ପାହାଡ଼ ଷ୍ଟାର୍ଟ, କଳାହାଣ୍ଡି ଉତ୍ତର ବନଖଣ୍ଡ। ଟିକେ ଟିକେ ସ୍ଲାଇଟ୍ ଥଣ୍ଡା ଲାଗିଲାଣି। ମର୍ଣ୍ଣିଂ ସେକ୍ସନ୍ ଆସିଲା ବେଳେ ଟିକେ, ମର୍ଣ୍ଣିଂରେ ତ ଏତେ, ମୁଁ ଦଶପଲ୍ଲା ଦେଇକି ଆସିଲା ଟିକେ ଥଣ୍ଡା ଲାଗୁଥିଲା, ଏବେ ଆସ୍ତେ ଆସ୍ତେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି ଏଠି ଅଲରେଡ଼ି। ଆଜି ରାଇଡ଼୍ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ 7ଟା ହିଁ ରାଇଡ଼୍ ଷ୍ଟାର୍ଟ କରିଥିଲି। ଜେନେରାଲି ମୁଁ 6ଟାରେ ରାଇଡ଼୍ ଷ୍ଟାର୍ଟ କରେ, ବଟ୍ ଏଇ ରାଇଡ଼୍ ପାଇଁ ଅଲରେଡ଼ି ମୁଁ 4 ଟୁ 5 ଟାଇମ୍ସ ମୁଁ ଟ୍ରାଏ କରିଥିଲି ଭବାନୀପାଟଣା ଆସିବା ପାଇଁ। ଲାଷ୍ଟ ମନ୍ଥରେ ମୁଁ ଟ୍ରାଏ କରିଥିଲି, ଅକ୍ଟୋବରରେ ମୁଁ ଟ୍ରାଏ କରିଥିଲି ଛତୁଆ ଯାତ୍ରା ଦେଖିବା ପାଇଁ, ବଟ୍ ସେଇ ଟାଇମ୍ ଆସିଗଲାନି, ଟିକେ ପ୍ରୋବ୍ଲେମ୍ ରହିଗଲା। ସେ ଭବାନୀପାଟଣା, କେସିଙ୍ଗା, ବୋରିଗୁମା। ମୋତେ ଆକ୍ଚୁଆଲି ମୁଁ ବଲାଙ୍ଗୀର ରୁଟ୍ ଦେଇକି ଆସୁଛି ଏଥିପାଇଁ କି ମୋତେ କେସିଙ୍ଗା ଦେଇକି ଯିବାର ଅଛି। 45 କିଲୋମିଟର୍ସ, କେସିଙ୍ଗା 15, ନବରଙ୍ଗପୁର 164, ବୋରିଗୁମା 189। ଆପଣମାନେ ଏ କଳାହାଣ୍ଡି ସିରିଜରେ ମୋର ଥାଆନ୍ତୁ ତ ଜାଣିପାରିବେ ମୁଁ କ'ଣ ସବୁ ଏକ୍ସପ୍ଲୋର। କେସିଙ୍ଗା 14 କିଲୋମିଟର। ମୁଁ ଅଲରେଡ଼ି ଲଞ୍ଚ କରିଥିଲି ବଲାଙ୍ଗୀର, ବଲାଙ୍ଗୀର ଟାଉନରେ ହିଁ ମୁଁ ଲଞ୍ଚ କରିଥିଲି। ସେଇଠି ଗୋଟେ ଚିକେନ୍ ବିରିୟାନୀଟେ ମଗା ହେଲା, ତା ସହିତ ମସଲା କୋଲ୍ଡ ଡ୍ରିଙ୍କସ୍, ସେଟା ଟିକେ ଖିଆ ହେଇଯାଇକି ଦେନ୍ ରାଇଡ଼୍ ପୁଣି ଷ୍ଟାର୍ଟ ହେଇଛି। ଆଉ ପ୍ରୋବ୍ଲେମ୍ ଏ ସାଇଡ଼୍ରେ ଏଇଟା ରହୁଛି, ପେଟ୍ରୋଲ ଭରିବା ପାଇଁ ଯେଉଁ ପେଟ୍ରୋଲ ପମ୍ପ ଯିବେ ସେଠି ଫାଷ୍ଟ ପଚାରି ନେବେ ଅବଭିୟସଲି କାର୍ଡ଼ ହେଉଛି ନା ନାହିଁ, ଯଦି କାର୍ଡ଼ ଆଉ UPI ହେଉଛି ନା ନାହିଁ, କାରଣ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଗୋଟେ କାର୍ଡ଼ ଜମା ବି କେହି କରୁନାହାନ୍ତି। ମୁଁ ଅଲରେଡ଼ି ଗୋଟେ ଦୁଇଟା ପେଟ୍ରୋଲ ପମ୍ପ ବୁଲିଲି ସେଠି ଯେଉଁଠିକି ଟୋଟାଲ୍ ବି ସେମାନେ କାର୍ଡ଼ କରୁନଥିଲେ। ତ ଫାଇନାଲି ଆଉ ଗୋଟେ ଜାଗାରେ ମୋତେ କ୍ୟାସ୍ ଦେଇକି ପେଟ୍ରୋଲ ଫିଲ୍ କରିବାକୁ ପଡ଼ିଲା। ଏଇଟା ଢିଲା ହେଇଗଲା। ଆହୁରି 46 କିଲୋମିଟର ଦେଖାଉଛି, 1 ଆୱାର ଅଛି ଆହୁରି। ଏଇଟା ଏ ରାଇଡ଼୍ରେ ବ୍ରେକ୍ ହେଇଯାଇଛି, ସେଥିପାଇଁ ଏଇଟା ଲଗେଇ ହେଉନି। କିଛି ନାହିଁ, ଲଗେଜ ଏମିତି ଅଛି ତ ଏମିତି ବସିବାକୁ ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। 46 କିଲୋମିଟର ରାଇଡ଼୍ କରିବାର ଅଛି, ଆଉ ସେ ଯାଇକି ପୁଣି ଷ୍ଟେ କରିବା। ଦେନ୍ ଯଦି ମୋତେ ଟିକେ ଜଲ୍ଦି ଆସିପାରିଥାନ୍ତି ତ ମୁଁ ଭାବିଥିଲି ଆଜି ସେଠି ଭବାନୀପାଟଣା ରହିକି ମାଣିକେଶ୍ବରୀ ମନ୍ଦିର ଯିବା ପାଇଁ। ଦେଖିବା ପହଞ୍ଚେଇ କେତେଟା ଟାଇମ୍ ହେଉଛି, ଦେନ୍ ପ୍ଲାନ୍ କରିବା ସେଇ ଅନୁଯାୟୀ। କଳାହାଣ୍ଡି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଗୋଟେ ଜୁନିୟର ସାଙ୍ଗଟେ ଥିଲା, ତ ନାଁ ତାର ଥିଲା ଶୀର୍ଷକ। ସେଇଠି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଜଷ୍ଟ ଏମିତି ହିଁ କଥାବାର୍ତ୍ତାରେ ସେ କହିଥିଲା କି ଭାଇ ଯିବା କଳାହାଣ୍ଡି ବୁଲିବା ପାଇଁ। ତ ହଠାତ୍ ସବୁ କିଛି ସଡନ୍ ପ୍ଲାନ୍ କରିକି ଆମେ ଫଟାଫଟ ବାହାରି ଯାଇଥିଲୁ କଳାହାଣ୍ଡି। ଦେନ୍ ଗୋଟେ ଦିନ ଷ୍ଟେ ଥିଲା, ଷ୍ଟେ କରିକି ଯାଇଥିଲୁ, ମାଣିକେଶ୍ୱରୀ ମାଆଙ୍କୁ ଦର୍ଶନ କରିଥିଲୁ, ତା ସହିତ ଫୁଲଝରଣୀ ୱାଟରଫଲ୍ ଭିଜିଟ୍ କରିକି ପଳେଇ ଆସିଥିଲୁ। ତ ବହୁତ ଖୁସି ଲାଗିଥିଲା ସେ ୱାଟରଫଲ୍ଟା ଦେଖିକି କଳାହାଣ୍ଡି ଏରିଆକୁ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ। କେସିଙ୍ଗା 2 କିଲୋମିଟର ଆଉ ଭବାନୀପାଟଣା 34, ଅମ୍ଫାନି 114, ନବରଙ୍ଗପୁର 152 କିଲୋମିଟର। କେସିଙ୍ଗା ଆଉ 2 କିଲୋମିଟର୍ସ। କେସିଙ୍ଗା ଢାବା ଷ୍ଟାର୍ଟିଂରୁ ହେଇଛି ଗୋଟେ। ଏଇଠି ତ ପାହାଡ଼ ଦେଖାଯାଉଛି, ଏପଟେ ସୂର୍ଯ୍ୟ ବୁଡ଼ିବା ବୁଡ଼ିବା ଅବସ୍ଥାକୁ ଆସିଗଲେଣି, ନହେଲେ ସନ୍ଧ୍ୟା ହେଇ ଆସୁଛି, କାରଣ ଟାଇମ୍ ହେଲାଣି 5ଟା।
ପୁରା ଦିନଟା ଆଜି ରାଇଡ଼ରେ ଯାଇଛି। ଏଇଟା ବହୁତ ଭଲ କଥା ମୋ ପାଇଁ ଥିଲା କି ମୋର ଚୁଇଁ ଛୁଆର ଫାଷ୍ଟ ସୁଟ୍ ଏଥରକ ହେଇଛି, ଯେଉଁଟାକି ମୁଁ ଏକ୍ସପେକ୍ଟ କରୁଥିଲି। ତ ଯେବେଠୁ ଚୁଇଁ ଛୁଆକୁ ଆଣିଥିଲି, ସେବେଠୁ କେବେ ବି ତାର ସୁଟ୍ ହେଇନଥିଲା। ଫାଷ୍ଟ ବ୍ଲଗ୍ ଏଇଟା ମୁଁ ବନଉଛି। ଏଇ ଜାଗାର କେସିଙ୍ଗା ଲେଖା ହେଇଛି। ହଁ, ତ ଚୁଇଁ ଛୁଆର ହିଁ ବ୍ଲଗ୍ ବନିଛି। ସେଇଟା ହେଉଛି ମୋ ପାଇଁ ବହୁତ ଖୁସିର କଥା ଥିଲା କି ଫାଷ୍ଟ ଟାଇମ୍ ପାଇଁ ମୁଁ ମୋ ଚୁଇଁ ଛୁଆକୁ ଆଣିକି ସେଇଥିରେ ହିଁ ବ୍ଲଗ୍ ବନିଛି। ଏଥରକ 4K କ୍ୱାଲିଟିରେ ସୁଟ୍ ହେଇଛି। କେସିଙ୍ଗା ଏଠି ଗୋଟେ ମନ୍ଦିରଟେ। ବହୁତ ବଡ଼ ରେଲୱେ ଷ୍ଟେସନଟା ଏଇଟା କଳାହାଣ୍ଡିର କେସିଙ୍ଗା ରେଲୱେ ଷ୍ଟେସନ। ଆଦର୍ଶ ଥାନା କେସିଙ୍ଗା, କେସିଙ୍ଗା ମାର୍କେଟ ଏଇଟା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭବାନୀପାଟଣା ଟାଉନ, ସରକାରୀ ଉଚ୍ଚ ବିଦ୍ୟାଳୟ କେସିଙ୍ଗା କଳାହାଣ୍ଡି। ମୋର ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ହାଏଷ୍ଟ ଅଛି। 396 କିଲୋମିଟର ରାଇଡ୍ ହେଇସାରିଲାଣି, ଆହୁରି ଦେଖାଉଛି 33 କିଲୋମିଟର, ଲଗଭଗ 440 କିଲୋମିଟର ରାଇଡ୍ ହେବ ଆଜି। ଲେଖା ହେଇଛି, କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। ବୁଢ଼ା ଡଙ୍ଗରଙ୍କ ପୀଠ। ଚାଲ, କେସିଙ୍ଗା ସରିଲା, ଏବେ ଆଗକୁ ଆଉ ଯିବା। ଭବାନୀପାଟଣା ଆହୁରି ଅଛି 30 କିଲୋମିଟର୍ସ। ଭାଇ, ସୂର୍ଯ୍ୟ ପୁରା ପାହାଡ଼ ଭିତରେ ଲୁଚି ଲୁଚି ଯାଉଛନ୍ତି। ଏ ବ୍ରିଜଟା ନା ରେତ ବ୍ରିଜ। ଚାଲ ଚାଲ ଯିବା। ସେଲ୍ଫି ତ ସିଓର ଗୋଟେ ନବା। ଏ ଜାଗାଟାର ନାଁ ହେଉଛି ଉତ୍କେଲା, ଉତ୍କେଲା ବସ୍ ଷ୍ଟପ୍। 24 କିଲୋମିଟର ଆହୁରି ଉତ୍କେଲାରୁ ଭବାନୀପାଟଣା। We to Utkela airport. ଏଇଟା ଉତ୍କଳ ଏୟାରପୋର୍ଟ, ଯେଟା କଳାହାଣ୍ଡିରେ ଯୋଉଟା ଏୟାରପୋର୍ଟ ଅଛି ନା, ଉତ୍କଳ ଏୟାରପୋର୍ଟ ତା ନାଁ। ପ୍ରୋବ୍ଲେମ ତ ଏଇଟା ଗୋଟିଏ ହିଁ ହେଉଛି ଭାଇ। ଉତ୍କଳ ଏୟାର ଷ୍ଟ୍ରିପ୍ 80 ମିଟର। ଏଥରକ ବ୍ୟାଗରେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ ହେଉଛି। ଏ ଜାଗାଟା ନାଁ ହେଉଛି ପାଷ୍ଟିକୁଡ଼ି। ଅଲରେଡ଼ି ଶୀତ ଏପଟେ ଷ୍ଟାର୍ଟ ହେଇଗଲାଣି। ବାସ୍, ମୁଁ ରାଇଡ଼ିଂ ଜ୍ୟାକେଟଟା ପିନ୍ଧୁଛି ବୋଲି ତ ଜଣା ପଡ଼ୁନି ନା, ଲୋକମାନେ ସ୍ୱେଟର ପିନ୍ଧିକି ଯାଉଛନ୍ତି। ଅଲରେଡ଼ି 7ଟାର ଗାଡ଼ି ରାଇଡ଼ିଂ ହେଇଥିଲା। ଭବାନୀପାଟଣା ଆଉ 11 କିଲୋମିଟର ଦେଖାଉଛି। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 5:30। ଷ୍ଟିଲ୍ ଯାଏଁ ଚଲାଉଛି ଗାଡ଼ି। 420 କିଲୋମିଟର ସିଙ୍ଗିଲ୍ ରୋଡ଼ରେ 420 ବହୁତ ଟଫ୍ କଣ୍ଡିସନ୍। ପୁଣି ଅଧା ବାଟରେ ଟିକେ ରୋଡ଼ ଖରାପ ଥିଲା। ଭବାନୀପାଟଣା 5 କିଲୋମିଟର 79, ଆମପାଣି ନବରଙ୍ଗପୁର 123। ରୟାଲ ଏନଫିଲ୍ଡ ଚେତକ ବଜାଜର ଏଇଟା। ମୋର ଅଲରେଡ଼ି 424 କିଲୋମିଟର ରାଇଡ଼ ହେଇସାରିଲାଣି। ଏଇଟା ହୁଣ୍ଡାଇ ସୋରୁମ୍, KTM, ଭବାନୀପାଟଣାର KTM ଏଇଟା ସୋରୁମ୍। Welcome to Bhawanipatna municipality. ଭବାନୀପାଟଣା railway ଷ୍ଟେସନକୁ ରାସ୍ତା ଇଆଡ଼େ ଗଲେ ଭବାନୀପାଟଣା ରେଲୱେ ଷ୍ଟେସନ, ରାଇଟ୍ କି ଗଲେ ହୋଟେଲ ସେଣ୍ଟ୍ରାଲ ପାର୍କ, ସେଇଠି ରହିବାର ଅଛି। ସଦର ଥାନା ଭବାନୀପାଟଣା ଲେଖା ଅଛି। ଏଇଟା ଅଛି କଲେଜ ଛକ, ମାଣିକେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭବାନୀପାଟଣା। ମୁଁ ଯେପଟେ ଏଣ୍ଟ୍ରି କରିଛି, ସେପଟେ ମାଣିକେଶ୍ୱରୀଙ୍କର ମନ୍ଦିର ହିଁ ଅଛି, ମାଆଙ୍କର ମନ୍ଦିର ଅଛି। ଏଇଟା ହିଁ ମାଆଙ୍କ ମନ୍ଦିର। ଏଇ ସାଇଡ଼ରେ ଟିକେ ଟିକେ ଦେଖାଗଲାଣି ଅଲରେଡ଼ି। ଏଇଟା ମାଆଙ୍କ ମନ୍ଦିର, ସେ ମାଆଙ୍କ ମନ୍ଦିର।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ତ ଭବାନୀପାଟଣାରେ ଆସିକି ପହଞ୍ଚିଗଲି। ଅଲରେଡ଼ି ସକାଳ 7ଟାରେ ରାଇଡ଼୍ ଥିଲା, ଏବେ ଟାଇମ୍ ହେଲାଣି 6ଟା। ରାଇଡ଼୍ ହେଇଛି 420 ୟା 430 କିଲୋମିଟର୍ସ। ତ ଏଇ ରୁମ୍ ଗୋଟେ ନେଲି, ଗୋଟେ ହୋଟେଲରେ ଷ୍ଟେ କରିଛି, ସେଣ୍ଟ୍ରାଲ ପାର୍କ ବୋଲି ହୋଟେଲଟା। ବହୁତ ଭଲ ରୁମ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ସେଇ 1300 1400 ଭିତରେ ପ୍ରାଇସ୍ ରହିଛି। ଷ୍ଟେ କରିଯିବା କଥା, ଦେନ୍ କାଲିଠୁ ଟ୍ରାଭେଲ୍ କରିବାର ଅଛି। ଆଜି ତ ଅଲରେଡ଼ି I FI ଟିକେ ରେଡ଼୍ ପଡ଼ିଯାଇଛି। ଏତେ ବାଟ ରାଇଡ଼୍ କରି ଆସିଲା ପରେ ଟିକେ ଅନ୍ଧାର ବି ହେଇଗଲା। ଲାଷ୍ଟ ଟାଇମ୍ କ'ଣ ହେଲା, ଗୋପ୍ରୋ ବ୍ୟାଟେରୀ ଗୋଟେ ସରିଗଲା। ତାକୁ ଚେଞ୍ଜ କଲାବେଳକୁ ଅଲରେଡ଼ି ଲଗେଜ୍ ମୋର ବନ୍ଧା ହେଇଥିଲା ସେ ଗଞ୍ଜି କଡ଼ରେ, ତ ଆଉ କାଢ଼ି ହେଲାନି। ଏଇଠି ବ୍ଲଗ୍ କମ୍ପ୍ଲିଟ୍ ହେଲା। ସେ ଯାଏଁ ଷ୍ଟେ ଟ୍ୟୁନ୍ ଥାନ୍ତୁ। ଟାଟା।